Hello students, how are you all? Hope you all are very well. So ସମସ୍ତଙ୍କୁ ଆମର ମୋ ସାଥୀ ଲର୍ଣ୍ଣିଂ ଆପର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ତମମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର। ତେବେ ଏଇ ଚାପ୍ଟରକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ କିଛି କହି ରଖୁଛି। ପିଲାମାନେ, ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟିଏ ଏମିତି ଆପ୍ଲିକେସନ, ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠିକି ତମେ ଘରେ ବସିକି ନିଜର ସବୁ ପଢା କମ୍ପ୍ଲିଟ କରିପାରିବ, ତା ସହିତ ଦେଶ ବିଦେଶର ବହୁତ ସାରା ଜଣା ଅଜଣା କଥା ମଧ୍ୟ ଜାଣିପାରିବ। ତେବେ ବହୁତ ପିଲାମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିକି, ସେ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ୟୁଜ କରିକି ସେଥିରୁ ବହୁତ ସାରା ବେନିଫିଟ ପାଉଛନ୍ତି। ଏବଂ ଯୋଉମାନେ ଏପର୍ଯ୍ୟନ୍ତ ଆମ ଆପ୍ଲିକେସନ କୁ ଇନଷ୍ଟଲ କରିନାହାନ୍ତି, ସେମାନେ ଜମା ବି ୱରିଡ ହୁଅନ୍ତୁନି, ଏବେ ହିଁ ଡାଉନଲୋଡ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ଆମ ଲର୍ଣ୍ଣିଂ ଆପ୍ କୁ କିପରି ଡାଉନଲୋଡ କରିବେ ସେଇଟା କହି ରଖୁଛି। ଫର୍ଷ୍ଟ କଣ କରିବେ? ସମସ୍ତେ ନିଜ ନିଜ ଫୋନର ଗୁଗଲ ପ୍ଲେ ଷ୍ଟୋର କୁ ଯିବେ, ସେଠାରେ ଯାଇକି ସର୍ଚ୍ଚ କରିବେ ମୋ ସାଥୀ ଲର୍ଣ୍ଣିଂ ଆପ୍ ଏବଂ ସର୍ଚ୍ଚ କଲା ପରେ ସ୍କ୍ରିନ୍ ଉପରେ ଦେଖାଯାଇଥିବା ଲୋଗୋ ପରି ତମମାନଙ୍କ ଫୋନରେ ଗୋଟେ ଲୋଗୋ ଆସିବ। ସେଇ ଲୋଗୋ ଥିବା ଆପ୍ଲିକେସନକୁ ଆପଣ ଡାଉନଲୋଡ କରନ୍ତୁ। ଡାଉନଲୋଡ କରିସାରିଲା ପରେ ସେଇଠାରେ ନିଜର ମୋବାଇଲ ନମ୍ବର ଏଣ୍ଟର କରନ୍ତୁ ଏବଂ ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ, ସେଇ ଓଟିପି କୁ ସେଠାରେ ଏଣ୍ଟର କରନ୍ତୁ ଏବଂ ଓଟିପି ଏଣ୍ଟର କରିସାରିଲା ପରେ ଆପଣମାନେ ହେଇପାରିବେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ ର ଗୋଟିଏ ସଦସ୍ୟ। ଏବଂ ଆପଣମାନେ ବି ମୋ ସାଥୀ ଲର୍ଣ୍ଣିଂ ଆପ୍ ପଢା, କ୍ୟାରିୟର ରେ ପ୍ରୋଗ୍ରେସ ସବୁଥିପାଇଁ ଯାହା ବି ବେନିଫିଟ ଦଉଛି, ସେଇ ବେନିଫିଟ ର ସୁବିଧା ଉଠେଇ ପାରିବେ। ସୋ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଏକ୍ସାଇଟେଡ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିବା ପାଇଁ। ତ ପିଲାମାନେ, ଏବେ ହିଁ ଡାଉନଲୋଡ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ତ ଚାଲନ୍ତୁ ଆଜିର ଟପିକ ଷ୍ଟାର୍ଟ କରିବା। ଆଜିର ଟପିକ ହେଲା କାର୍ଯ୍ୟ ଓ ଶକ୍ତି ବା ୱାର୍କ ଆଣ୍ଡ ଏନର୍ଜି। ତେବେ ପିଲାମାନେ, କାର୍ଯ୍ୟ କାହାକୁ କୁହାଗଲା ନା ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ କାର୍ଯ୍ୟ ସମ୍ପାଦିତ ହଉଛି ବୋଲିକି ଆମେ ଜାଣିବୁ। ବିନା ବିସ୍ଥାପନରେ କାର୍ଯ୍ୟ ସମ୍ପାଦନ ହୁଏ ନାହିଁ। କାର୍ଯ୍ୟ କରିବା ପାଇଁ ଅତ୍ୟନ୍ତ ଦୁଇଟି କାରକ ଆବଶ୍ୟକ ହୋଇଥାଏ। କଣ କଣ ନା ସେଗୁଡିକ ହେଲା ବଳର ପ୍ରୟୋଗ ଆଉ ଦ୍ୱିତୀୟରେ କଣ ହେଲା? ଦ୍ୱିତୀୟରେ ହେଲା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବସ୍ତୁର ବିସ୍ଥାପନ। ତେବେ କାର୍ଯ୍ୟର ଫର୍ମୁଲା କଣ ନା କାର୍ଯ୍ୟର ଫର୍ମୁଲା ହେଲା କାର୍ଯ୍ୟ ସମାନ ବଳ ବା ଫୋର୍ସ ଇଣ୍ଟୁ ବିସ୍ଥାପନ ବା ଡିସପ୍ଲେସମେଣ୍ଟ। ତାକୁ ସଂକେତରେ ପ୍ରକାଶ କଲେ କଣ ଲେଖିପାରିବା ନା W is equal to, କାର୍ଯ୍ୟ କଣ? Work done. So ଆମେ କଣ ଲେଖିପାରିବା? W is equal to FS। କଣ ଲେଖିପାରିବା? W is equal to F force ଏବଂ S ହଉଛି ଡିସପ୍ଲେସମେଣ୍ଟ। ଏବେ ଚାଲ ଶକ୍ତି କଣ ଆଲୋଚନା କରିବା। ତେବେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ କଣ କହିଥାଉ? କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି ବୋଲିକି କହିଥାଉ। ତେବେ ଶକ୍ତିର ଏକକ କଣ ନା ଶକ୍ତିର ଏକକ ହେଲା ଜୁଲ, ଅର୍ଥାତ୍ ୱାର୍କ ଡନ୍ ର ଯାହା ଏକକ ବା କାର୍ଯ୍ୟର ଯାହା ଏକକ, ଶକ୍ତିର ଏକକ ମଧ୍ୟ ସେଇଆ। ତାକୁ ଅଦରୱାଇଜ କିଲୋ ଜୁଲରେ ମଧ୍ୟ ମେଜର କରାଯାଏ। ତେବେ ପିଲାମାନେ, 1 କିଲୋ ଜୁଲ ସମାନ କେତେ? 1 kilo joule is equal to 1000 joule। ଏବେ ଚାଲ ଶକ୍ତିର ପ୍ରକାରଭେଦ ବା ଫର୍ମସ ଅଫ ଏନର୍ଜି ବିଷୟରେ ଜାଣିବା। ତ ପିଲାମାନେ, ଶକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଗତିଜ ଶକ୍ତି ଆଉ ସ୍ଥିତିଜ ଶକ୍ତି, ବା କହିପାରିବା ଆମେ kinetic energy and potential energy। ତେବେ ଗତିଜ ଶକ୍ତି କଣ ନା ଗୋଟିଏ ବସ୍ତୁ ତାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ, ତାକୁ ବସ୍ତୁର ଗତିଜ ଶକ୍ତି ବୋଲିକି କୁହାଯାଇଥାଏ। ହେଲା, ତେବେ ଗତି ଯୋଗୁଁ ଆହରଣ କରିଥିବା ଶକ୍ତିକୁ ଗତିଜ ଶକ୍ତି କୁହାଗଲା। ତେବେ ବସ୍ତୁର ବେଗ ଯେତେବେଳେ ବଢିଯିବ, ତାର ଗତିଜ ଶକ୍ତି ବୃଦ୍ଧି ପାଇବ ଏବଂ ବେଗ କମିଗଲେ ବସ୍ତୁର ଗତିଜ ଶକ୍ତି ହ୍ରାସ ପାଇବ। ତେବେ ପିଲାମାନେ, କ୍ଲାସକୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ଗୋଟେ ଛୋଟ ବ୍ରେକ୍ ନେବା। ସେ ବ୍ରେକ୍ ଟାଇମରେ ମୁଁ କହି ରଖୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଆଉ କିଛି ତଥ୍ୟ। ପିଲାମାନେ, ତମେ ଯଦି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ କରିବ, ସେଠାରେ ତମ ପଢା ବହିର ସାହିତ୍ୟ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ବୀଜଗଣିତ, ଭୂଗୋଳ, ଅର୍ଥନୀତି, ଇଂଲିଶ, ତା ସହିତ ଆଉ କଣ ଇତିହାସ, ନଗର ବିଜ୍ଞାନ, ଜୀବ ବିଜ୍ଞାନ, ଜ୍ୟାମିତି ଏବଂ ସବୁ ଫିଜିକାଲ ସାଇନ୍ସ ର ଫର୍ମୁଲା, ନହେଲେ ମ୍ୟାଥମେଟିକ୍ସ ର ସବୁ ଫର୍ମୁଲା ସବୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଇପାରିବ। ତା ସହିତ ତମେ ପାଇପାରିବ ସବୁ ବିଷୟରେ ତମର ଷ୍ଟଡି ନୋଟ୍ସ ପାଇପାରିବ, କ୍ଲାସ କାର୍ଡ ପାଇପାରିବ, ସବୁ ଚାପ୍ଟର ୱାଇଜ ତମେ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ ଏବଂ ତା ସହିତ ସେଠାରେ ତମେ ସବଜେକ୍ଟିଭ କ୍ୱେଶ୍ଚନ ଆନ୍ସର ମଧ୍ୟ ପାଇପାରିବ। କେବଳ ଏତିକି ନୁହଁ, ସବୁ ଚାପ୍ଟର ପାଇଁ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡିଓ ମଧ୍ୟ ତମେମାନେ ସେଇଠି ପାଇପାରିବ, ଯାହାକୁ ଦେଖିଲେ ତମେ ଇଜିଲି ତମେ ପାଠଟିକୁ ମନେ ରଖିପାରିବ। କେବଳ ସେତିକି ନୁହଁ ପିଲାମାନେ, ତା ସହିତ ତମର ଇଂଲିଶ ସ୍ପିକିଂ ସ୍କିଲ୍ ଏନହାନ୍ସ କରିବା ପାଇଁ ମୋ ସାଥୀ ତମମାନଙ୍କୁ ଫ୍ରିରେ ଗୋଟେ ସ୍ପୋକେନ ଇଂଲିଶ କୋର୍ସ ପ୍ରୋଭାଇଡ କରୁଛି। ତ ପିଲାମାନେ, ଆଶା କରୁଛି ତମମାନେ ବହୁତ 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 ଏକ୍ସାଇଟେଡ ଆମର ଏତେ ସାରା ବେନିଫିଟ୍ସ ଯୋଉ ଦଉଛି ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କ ପାଇଁ, ସେଇ ବେନିଫିଟ୍ସ କୁ ସବୁ ବେନିଫିଟ୍ସ ର ଫାଇଦା ଉଠେଇବା ପାଇଁ ଏବଂ ନିଜ କ୍ୟାରିୟରରେ ବହୁତ ସାରା ସକ୍ସେସ ଆଚିଭ କରିବା ପାଇଁ। କେବଳ ଏତିକି ନୁହଁ ପିଲାମାନେ, ଏହା ସହିତ ଆମ ମୋ ସାଥୀ ତମମାନଙ୍କ ପାଇଁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଅଫର ରଖିଛି। ଜାଣିବାକୁ ଚାହୁଁଛି ସେଗୁଡିକ କଣ? ସେଗୁଡିକ ହେଲା, ପ୍ରଥମରେ ହେଲା ଯଦି ତମେ ଅଲ ଓଡିଶା ବୋର୍ଡ ଏକ୍ସାମରେ ଟପ୍ 10 ରେ ଆସୁଛ, ତେବେ ମୋ ସାଥୀ ତମମାନଙ୍କ ପାଇଁ ଗୋଟେ ସ୍କୁଟି ପ୍ରାଇଜରେ ଏବଂ ଯଦି ତମେ ଟପ୍ 20 ରେ ଆସୁଛ, ତେବେ ମୋ ସାଥୀ ତମମାନଙ୍କ ପାଇଁ ଗୋଟେ ସାଇକେଲ ପ୍ରାଇଜ ହିସାବରେ ରଖିଛି। ତ ପିଲାମାନେ, ଆଶା କରୁଛି ସମସ୍ତେ ଏକ୍ସାଇଟେଡ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଠ ପଢିକି ସ୍କୁଟି ଆଉ ସାଇକେଲ ନବା ପାଇଁ, ନୁହଁ? ତ ପିଲାମାନେ, ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍। ତେବେ ଚାଲ, ଏବେ ଆମର ଟପିକ ଟି କଣ୍ଟିନ୍ୟୁ କରିବା। ଏବେ ପଢିବା ଆମେ ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ବିଷୟରେ। ତେବେ ପୋଟେନ୍ସିଆଲ ଏନର୍ଜି କଣ ନା କୌଣସି ବସ୍ତୁ ତାହାର ଅବସ୍ଥାନ ବା ବିନ୍ୟାସ ଯୋଗୁଁ ହାସଲ କରିଥିବା ଶକ୍ତିକୁ ବସ୍ତୁର ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି କୁହାଗଲା। ତେବେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଗୋଟିଏ ବସ୍ତୁକୁ ଭୂମି ଉପରେ କୌଣସି ଉଚ୍ଚତାକୁ ଉଠେଇବା ପାଇଁ ସମ୍ପାଦିତ ହୋଇଥିବା କାର୍ଯ୍ୟକୁ ସେଇ ବସ୍ତୁର ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି ବା ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି କୁହାଗଲା। ତେବେ ୟାର ଫର୍ମୁଲା କଣ ନା W work done is equal to ବସ୍ତୁ ଉପରେ କାର୍ଯ୍ୟକାରୀ ହୋଇଥିବା ବଳ ଗୁଣନ ବସ୍ତୁର ବିସ୍ଥାପନ। ତେବେ ୟାକୁ ଆମେ କେମିତି ଲେଖିପାରିବା? EP ଅର୍ଥାତ୍ potential energy is equal to W work done is equal to mgh। M ହଉଛି ମାସ୍, G ହଉଛି acceleration due to gravity ଏବଂ h ହଉଛି ହାଇଟ୍। ତେବେ ଯୋଉଠି E ହଉଛି ମାଧ୍ୟାକର୍ଷଣୀୟ ଜନିତ ସ୍ଥିତିଜ ଶକ୍ତି, G ହଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ ଏବଂ h ହଉଛି ଭୂପୃଷ୍ଠରୁ ବସ୍ତୁର ଉଚ୍ଚତା। ଏବେ ଚାଲ ଆମେ ଶକ୍ତିର ପାରସ୍ପରିକ ରୂପାନ୍ତରଣ ସେ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଆମେ ବ୍ୟବହାର କରୁଥିବା ବିଭିନ୍ନ ଯନ୍ତ୍ରପାତି କାର୍ଯ୍ୟ କରୁଥିବା ବେଳେ ଓ ଆମମାନଙ୍କର ବିଭିନ୍ନ କାର୍ଯ୍ୟକଳାପରେ ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। ଉଦାହରଣ ସ୍ୱରୂପ, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କଲା ବେଳେ ସୂର୍ଯ୍ୟ ଠାରୁ ମିଳୁଥିବା ଆଲୋକ ଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ। ସେହିପରି ଭାବରେ କୋଇଲାରେ ଥିବା ସ୍ଥିତିଜ ଶକ୍ତି ତାପଜ ଶକ୍ତି ଓ ବିଦ୍ୟୁତ ଶକ୍ତିରେ ପରିଣତ ହୋଇଥାଏ। ତେବେ ଚିତ୍ରରେ ତମକୁ ଦେଖାଇଛି କୋଇଲାରୁ କିପରି ସ୍ଥିତିଜ ଶକ୍ତି ଆଲୋକ ଏବଂ ତାପ ଶକ୍ତିରେ ପରିଣତ ହେଇଛି ଏବଂ ଏଠାରେ ତମକୁ ଦର୍ଶାଇଛି କୋଇଲାରୁ କିପରି ଭାବରେ ସ୍ଥିତିଜ ଶକ୍ତିରୁ କଣ ବାଷ୍ପ ଉତ୍ପନ୍ନ ହଉଛି ଏବଂ ସେଇ ବାଷ୍ପରୁ ଟର୍ବାଇନ ବୁଲିକି ସେଠାରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହଉଛି, ତାହା ଚିତ୍ରରେ ତମକୁ ଦର୍ଶାଇଛି। ତ ଏଥିରୁ ଆମେ କଣ ଜାଣିଲୁ? କୋଇଲାରେ ଥିବା ସ୍ଥିତିଜ ଶକ୍ତି ତାପଜ ଶକ୍ତି ଏବଂ ବିଦ୍ୟୁତ ଶକ୍ତିରେ ପରିଣତ ହୋଇଥାଏ ବା ରୂପାନ୍ତରିତ ହୋଇଥାଏ। ଏବେ ଚାଲ ଶକ୍ତି ସଂରକ୍ଷଣର ନିୟମ ବା law of conservation of energy ବିଷୟରେ ଜାଣିବା। ତେବେ ପିଲାମାନେ, ଆମେ ଆଗରୁ ଜାଣିଛୁ ଯେ ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତେଣୁ ଆମେ କଣ କହିପାରିବା ଯେ ଗତିଜ ଶକ୍ତି ପ୍ଲସ ସ୍ଥିତିଜ ଶକ୍ତି ସମାନ କେତେ? ସ୍ଥିର ଅଟେ। ଏଥିରୁ ଆମେ କଣ କହିପାରିବା? MGH ବା ଗତିଜ ଶକ୍ତି ପ୍ଲସ ସ୍ଥିତିଜ ଶକ୍ତି, ଯାହାର ଫର୍ମୁଲା କଣ? Half mv square is equal to କେତେ? ସ୍ଥିର ବା କନଷ୍ଟାଣ୍ଟ। ଏବେ ଚାଲ ଆମେ ଶକ୍ତିର ବ୍ୟବସାୟିକ ଏକକ ବା କମର୍ସିଆଲ ୟୁନିଟ ଅଫ ଏନର୍ଜି ବିଷୟରେ ଜାଣିବା। ତେବେ ପିଲାମାନେ, ବେଶୀ ପରିମାଣରେ ଶକ୍ତିକୁ ସୁବିଧା ପାଇଁ ଏକ ଏକକରେ ପ୍ରକାଶ କରାଯାଇଥାଏ। ଏହି ଏକକକୁ ଆମେ କଣ କହିଥାଉ? କିଲୋ ୱାଟ ଘଣ୍ଟା ବା କିଲୋ ୱାଟ ଆୱାର ବୋଲିକି କହିଥାଉ। ତେବେ କଣ ଜାଣିଲୁ ନା ଗୋଟିଏ କିଲୋ ୱାଟ ପାୱାର ମେସିନ ଏକ ଘଣ୍ଟା କାର୍ଯ୍ୟ କରିବା ପାଇଁ ଯେତିକି ଶକ୍ତି ଆବଶ୍ୟକ କରେ, ତାକୁ କଣ କୁହାଗଲା? ତାକୁ 1 କିଲୋ ୱାଟ ଘଣ୍ଟା ବୋଲିକି କୁହାଗଲା। ତାକୁ କଣ କୁହାଗଲା? 1 କିଲୋ ୱାଟ ଘଣ୍ଟା ବା 1 କିଲୋ ୱାଟ ଆୱାର। ତେବେ 1 kilowatt hour is equal to କେତେ ନା 3.6 into 10 to the power 5 joule। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର ଚାପ୍ଟରକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ତମମାନଙ୍କ ପାଇଁ ନେଇ ଆସିବି ନେକ୍ସଟ କ୍ଲାସରେ। ତେବେ ଯିବା ପୂର୍ବରୁ ଆଉ ଗୋଟେ ଥର କହି ରଖୁଛି, ଆମ ମୋ ସାଥୀର ଗୋଟେ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ଯେଉଁ ପିଲାମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଆମ ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାଇବାକୁ ପିଲାମାନେ ଜମା ବି ଭୁଲିବନି। ତା ସହିତ ଭିଡିଓରେ ଯଦି କିଛି ଡାଉଟ ଥିବ, ଅର୍ଥାତ୍ ପଢାରେ ଯଦି କିଛି ଡାଉଟ ଥିବ, ସେଇଟା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ତେବେ ପିଲାମାନେ, ଯିବା ପୂର୍ବରୁ ଆଉ ଗୋଟେ ଥର କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଆମ ଭିଡିଓଟି ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡିଓଟିକୁ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏଣ୍ଡ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ଏମିତି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ନେକ୍ସଟ କ୍ଲାସରେ ପଢାଯିବ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଲଗେଇକି ପାଠ ପଢ ଏବଂ କ୍ୟାରିୟରରେ ବହୁତ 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 ସକ୍ସେସ ଆଚିଭ କର। ତ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ କ୍ଲାସଟି ଏତେ ଧୈର୍ଯ୍ୟର ସହିତ ଆଟେଣ୍ଡ କରୁଥିବାରୁ। ଏଣ୍ଡ ସମସ୍ତଙ୍କୁ ଅଲ୍ the best. Next କ୍ଲାସରେ ମୁଁ ତମମାନଙ୍କ ପାଇଁ ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ନେଇ ଆସିବି। ଟିଲ୍ ଦେନ୍ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର।